କହିଲେ ଆଜ୍ଞା ତିନି ତିନି ତିନି। ପ୍ରଥମ କଥା ହେଲା ଅତ୍ୟଧିକ ଜୁଆ କ୍ରୀଡ଼ା କରିବା, ଦ୍ୱିତୀୟ କଥା ହେଲା ଅତ୍ୟଧିକ ମଦ୍ୟପାନ କରିବା ଏବଂ ତୃତୀୟ କଥା ହେଲା ଅତ୍ୟଧିକ ନାରୀ ସଙ୍ଗମ କରିବା।
ଗୋଟିଏ କମା।
ତେଣୁକରି ଏଇ ତ୍ରିବିଧ ରୂପକ ମଦରୁ ସମସ୍ତେ ନିବୃତ୍ତ ରହିବା ସହିତ ଏ ଦଣ୍ଡବାଦକୁ ଉପଭୋଗ କରିବା ହେବେ। ସବୁ ଶାନ୍ତଣିଏ। ଏ ମୋର ସାହେ ଏ ମୋର ପଗାନ ରାସ୍ତା ଛାଡ଼ି ଏକାଳେ ବାଜିଯିବ ଆଜ୍ଞା, ବାଜିଯିବ ଆଜ୍ଞା। ମଝାରୁ ବାଡ଼ି ସାହୁ, ମଝାରୁ ବାଡ଼ି, ମଝାରୁ ବାଡ଼ି। ରାସ୍ତା ଛାଡ଼ି। ଏ ମୋର ସାହଟେ ପଗାନେ ରାସ୍ତା ଦିଅନ୍ତୁ ଛାଡ଼ି। ଏ ପାଞ୍ଚ ଖଣ୍ଡି ଗାଁର ଓଟା ମୁହିଁ ସେବାକାର, ଏ ପାଞ୍ଚ ଖଣ୍ଡି ଗାଁର ଓଟା ମୁହିଁ ଛାଡ଼ି ଉଦାର। କର୍ମ କରୁଅଛି ମୁଲି, କର୍ମ କରୁଅଛି ମୁଲି। ବାରିଶ ହେବାନି, ବାରିଶ ହେବାନି, ବାରିଶ ହେବାନି। ରାସ୍ତା ପୂର୍ବେ ମୋ ପୂର୍ବ ପୁରୁଷ କରିଥିଲେ କେଉଁ ଦୋଷ? ପୂର୍ବେ ମୋ ପୂର୍ବ ପୁରୁଷ କରିଥିଲେ କେଉଁ ଦୋଷ? ରେବା ଅନନ୍ତା ଅମ୍ବିକା, ରେବା ଅନନ୍ତା ଅମ୍ବିକା।
ମୁଁ ଯାଉଛି ବୁଡ଼ି। ରାସ୍ତା ମତେ ଦିଅନ୍ତୁ ଛାଡ଼ି। ମୋର ସାହା ଦେହ ପନା ଦେହ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଆଲୋ ଟିକେ ଡାକିବା ଦେଖିବା ଦେଇକିନି ଆଉ କିଲୋ ଆସ ମୋର ରସବତୀ, ଆସ ମୋର ରସବତୀ। ମାର୍ଗିଚ ଠାଇ କରୁ ଠାଇ। ଆଜି ବିଜୟ କରିବେ ହର ପାର୍ବତୀ, ଛାଇରେ ମୋର ରସବତୀ, ଆସ ଭଗବତୀ। ଶିବ ଭକ୍ତର ହେବାତି ଛାୟୁରେ।
ତୁଇ ଆଉ କିଆ କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଇଏ ମା, ଭେଣ୍ଡିଆର ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଏ ସାଉତୁଣୀ, ଆଗ ସାଉତା ଖବର ଦେଇଥିଲି ଯେ ଆଇକିରି ଦିନ ଦି ପହର କୁଟା ଯାକ ଝାଡୁ ଝପଟ କରିକି ଯାଇଥିଲି ଲୋ ମା।
ଆଲା। କିଲୋ, କାହାର ଏମିତି କାମ କଲେ ତ ରାତି ଅଧା ଆମକୁ 100 ବର୍ଷ ଦେବନି କିଲୋ।
ଝିଅ ଲୋ, ବଦେଇର ଯୋଉ ଦଣ୍ଡ ନାଚ ହେଇଛି, ଖାଇ ପିଇ ଖର୍ଚ୍ଚ ପତି ଇଆଡେ ସିଆଡେ ପକେଇ ଦିଅ, ଲୋକ ବହିବେ କୋଉଠି କିଲୋ ମା?
ଓଇଲା। ଆଇଲେ ନାନୀ।
ବୋଲ।
ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତେ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେତର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ?
ଅଛି ଲୋ ମୋ ମା।
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ନଇକିନି ଜୁହାର ହେଇ ପଡିବା।
ସାଉ ସାନ୍ତକୁ ଏକା ବେଳେ ଜୁହାର ହେଇ ପଡିବା।
ଚାଇଲ।
ଏଇ ଲୋ ସାଉ ସାନ୍ତେ।
ସଭାକୁ ଡାକୁଛି ଆସ ଝଟତି ସରସ୍ୱତୀ ସରସ୍ୱତୀ। ପତି ବିନା ଡାକେ ଅରତି ଆସ ଝଟତି।
ଝିଅ ଲୋ, କହିଲେ କୁଳ କୁଟୁମ୍ବକୁ ନାଚ କହିଲେ କୁଳ ଭାସି ଯାଉଛି।
ହଁ ପରା।
କହିଲା ମୁଁ ତୋର ପତି ଡାକୁଛି, ହେଇଛି ରାତି।
ଆଲେ ନାନୀ, ଯଦି ରାତି ହେଇଛି ପତି କାହିଁକି ସେ ବାହାରୁ ହେବେ କିଲୋ?
ବୋଲ। ନାଇଁ ଲୋ ମା, ଚୋର ଫୋଟ କି ଡକାୟତ କିଏ ଆଇଥିବା ଆମେ କଣ ଜାଣିବା?
ଚାଲ ଟିକେ ପଚାରି ବୁଝିବା।
ପଚାରିବା ଲୋ ମା।
ଚାଇଲେ।
ଚାଲୁ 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 ଚାଲୁ। ଆଉରେ ବାବି
ଶୁଣ ମୋର ମେହେନ୍ତ୍ରାଣୀ, ଶୁଣ ମୋର ମେହେନ୍ତ୍ରାଣୀ।
ପ୍ରଶ୍ନ ଉତ୍ତର ପାଇଗଲ ବୋଧେ?
ନାଇଁ ତ ମଉସା।
ପାଇପାରିଲନି?
ନା।
ତାହେଲେ ତମ ସ୍ୱାମୀ ସିଏ ନୁହେଁ?
ନାଇଁ ତ ମଉସା, ନୁହେଁ।
ତମ ସ୍ୱାମୀ ନୁହନ୍ତି?
ନା।
ତାହେଲେ ତମ ଘରକୁ ଆସିଛି ଯେ ତମେ, ତାହେଲେ ତମ ପାଖରେ ଝାଡୁ ବାଡି ନାହିଁ ନା ବୋଧେ?
ଅଛି ଗୋ ମଉସା, ଅତିଥି ହିସାବରେ ଆଇଥିଲେ ଖାଇବା ପିଇବା ଦେଇ ଦେଇଥିଲି। ଏ ରାତି ଅଧରେ ଚୋରଟା ଆଇଛି ଆଉ।
ଚୋର ଆସିଛି, ଚୋରକୁ କେମିତି ତାକୁ ଘରୁ ବାହାର କରିବା କଥା ଦେଖିନିଅ ଟିକେ।
ଅଛି ଅଛି ମଉସା, ଝାଡୁ ବାଡି ରଖିଛି। ଝିଅ ଲୋ, ରାତି ଅଧିଆ ସେମିତି ବନ୍ଧୁବାନ୍ଧବ ଆଇଥିଲେ।
ବନ୍ଧୁକେ ବାନ୍ଧବ ପଚାରିବି ନା ନଥିଦବା।
ଆଉ କରିଲା।
ବାଜା ବେଶୀ ଲମ୍ବ କଣ ପାଇଁ?
ବାଜା କମ।
ବାଜା କମ କରିବ।
ବାବାରେ ଈଶ୍ୱର, ପ୍ରସଙ୍ଗଟା ଟିକେ ଶୁଣ। ପ୍ରସଙ୍ଗଟା ସାରେ କହିଲେ ସିଏ ତମ ସ୍ୱାମୀ ନାହିଁ, ରାତି ଅଧିଆ ହେଇକିରି ତୁମକୁ ଡାକୁଛି। ପ୍ରଥମରୁ ମୁଁ କହିଦେଇଥିଲି, ପ୍ରଥମରୁ କହିଦେଇଥିଲି ପଦେ ଯେ ରାତି ବିନା ଆଉ ପତି ବିନା ରାତିରେ କିଏ ଡାକିବ? କଥାଟା ମୋର ଧରିଥିଲା, ସିଏ ରାତିରେ ଡାକୁଛି। ତୁଇ କେମିତି କହିଲୁ ରାତିରେ ଆଇଛି ବୋଲି? ଦେଖ, ଦ୍ୱିତୀୟ କଥା ହେଲା, କହିଲା କଳି ଲାଗୁ ଅବିବେକ। ମୁଇଁ କୋଉଟା କଳି ହେଇଛି? ଖାଲି କରେ ପଡିବ ବୋଲି ଗାଇଦେଲେ ହବ କି? ମୁଇଁ କୋଉଟା କଳି ହେଇଛି କି? ମୁଇଁ ତୋତେ ଡାକିଲେ ଆସେ ଆଣୁ ଦେବା, ଶିବ ପାର୍ବତୀ ବିଜୟ କରିବେ, ବାସ୍ ସେତିକି। ମୁଁ ତ କଳି ହେଇନି, ଏବେ କଳି ହେବି। ଆଉ ତମେ କୁଆଡେ ନାଚୁଛ, ଠୁକି ଜାଣିଛ କି? ଦେଖ କେମିତି ଠୁକୁଛି। ଖୋଲି
ଝିଅ ଲୋ, କହିଲା ରାତି ଅଧରେ ଖାଲି ପତି ଆଇବ। କାଇଁ ୟାର ନାଇଟ୍ ଡେ ଡ୍ୟୁଟି ପଡିଛି, ରାତିରେ ଆଉଛି କିଲୋ?
ଆଲୋ ନାନୀ।
ବୋଲ।
କିଲୋ, ଯା ଘରକୁ ଯିଏ ଯିବା ପାଇଁ ପଡିବ, ତାକୁ ପରମିଶନ ମାଗିବାକୁ ପଡିବନି?
ଦିନରେ ଝିଅ ଲୋ, ପୁଣି କଣ କହିଲା?
ଆଲୋ।
କହିଲା ମୁଇଁ କଣ କଳି ଲାଗିଛି?
କଳି ଲାଗିନି।
ତୁଇ ପର ଘର ଭିତରକୁ ରାତି ଅଧରେ ପଶି ଆଇଲୁଣି, ମୁଇଁ ତତେ ଛାଡ଼ିଦେବି ନୁହେଁ। ମୁହଁ ପୁଡ଼ି ଯାଉରେ ଅଣ୍ଡା ଆଇଛି ରାତି ଅଧରେ ନୁହେଁ। ଆଉ ଗରବ ଭାଙ୍ଗିବି ଗରବ ଭାଙ୍ଗିବି
କଥାଟା କହିଲେ ଯେ ବାଜିଲାନି। କାଇଁ ତମେ ଯୋଉ ପ୍ରସଙ୍ଗରେ କହିଥିଲ, ମୁଁ ଯଦି କଥାଟାକୁ କାଟିଲି, ହିନ୍ତି କାଇଁ କାଟିଲ? ରାତିରେ ସ୍ତ୍ରୀ ସ୍ୱାମୀ ରାତି ସ୍ୱାମୀ କେତେବେଳେ ଯାଇକି ନାଇଁ ପଢିକି ଠିକ ରାତିରେ ନାଇଟ୍ ସିଫ୍ଟ ମୋର ପଡିଛି, ସତ କହିଲୁ। ଟେରେ କଲେ ଭଲ ନାହିଁ, ତଥାପି ଚଳିବ। କବାଟ ଦେଇଥିବା ନାଇଟ୍ ବନ୍ଦ କରିଦବା, କଣ ଅଛି? ହଉ ଯା। କିଲୋ ଘଇତା ଆଗରେ ବାଘ, ଆଗରେ ବାଘ ହେଲେ କଣ ହବ? କିଲୋ ଘର ପୋଲିସ ଚାମୁଡ଼ା ଜଙ୍ଘ।